ନେଇ ନବୀନଙ୍କ ନୂଆ ଷ୍ଟ୍ରାଟେଜି। ଅଲିଉଡର ଅଭିନେତା ଓ ଅଭିନେତ୍ରୀଙ୍କୁ ଏକଜୁଟ କଲା ବିଜେଡି। ବାବୁଶାନ, ଅମ୍ଳାନ, ପ୍ରକୃତି ମିଶ୍ର, ଭୂମିକା, ପପୁ ପମ୍ପମ୍ ପ୍ରମୁଖ ଗଲେ ନବୀନ ନିବାସ। ବିଜେଡି ପାଇଁ ପ୍ରଚାର କରିବେ ଏହି ସବୁ କଳାକାର। ପଦ୍ମ ଧରିଲେ କୈଳାସ କୁଲେସିକା। ବିଜେପି ରାଜ୍ୟ କାର୍ଯ୍ୟାଳୟରେ ମିଶ୍ରଣ ପର୍ବରେ ଦଳରେ ସାମିଲ ହେଲେ ଲକ୍ଷ୍ମୀପୁରର ପୂର୍ବତନ ବିଧାୟକ କୈଳାସ କୁଲେସିକା। ଟିକେଟ ନ ମିଳିବାରୁ କାଲି ବିଜେଡିରୁ ଦେଇଥିଲେ ଇସ୍ତଫା। ଆସନ୍ତା 15 ତାରିଖ ସୁଦ୍ଧା କଂଗ୍ରେସ ଘୋଷଣା କରିବ ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା। ଦିଲ୍ଲୀ ଗସ୍ତ ପୂର୍ବରୁ ସୂଚନା ଦେଲେ ପିସିସି ସଭାପତି ଶରତ ପଟ୍ଟନାୟକ। ଆସନ୍ତାକାଲି ସ୍କ୍ରିନିଂ କମିଟି ବୈଠକ ଏବଂ ରବିବାର ବସିବ ସିଇସି ବୈଠକ। ଜମ୍ମୁ କାଶ୍ମୀରକୁ ପୁଣି ମିଳିବ ରାଜ୍ୟ ମାନ୍ୟତା। ଖୁବ୍ ଶୀଘ୍ର ଜମ୍ମୁ କାଶ୍ମୀରରେ ହେବ ନିର୍ବାଚନ। ଉଧମପୁରରେ ନିର୍ବାଚନ ପ୍ରଚାର ବେଳେ କହିଲେ ପ୍ରଧାନମନ୍ତ୍ରୀ ମୋଦି, ଆତଙ୍କବାଦ, ବିଚ୍ଛିନ୍ନତାବାଦ ଓ ପଥରବାଜି ଆଉ ହୋଇନାହିଁ ନିର୍ବାଚନ ପ୍ରସଙ୍ଗ। ଭୋଟରଙ୍କୁ ଆକର୍ଷିତ କରିବାକୁ ପ୍ରାର୍ଥୀଙ୍କ ନିଆରା ଉଦ୍ୟମ। ବିଲକୁ ଯାଇ ଚାଷୀଙ୍କ ସହ ଗହମ କାଟିଲେ ବିଜେପି ପ୍ରାର୍ଥୀ ହେମା ମାଲିନୀ। ସେପଟେ ତାମିଲନାଡୁର ତିରୁଚିରାପଲ୍ଲୀରେ ପରିବା ବିକି ପ୍ରଚାର କରୁଛନ୍ତି ସ୍ୱାଧୀନ ପ୍ରାର୍ଥୀ ପଦ୍ମଶ୍ରୀ ଏସ୍ ଦାମୋଦରନ।